ତ୍ରୟୋଦଶ ଚିତ୍ତରଞ୍ଜନ ଦାସ ବକ୍ତୃତାମାଳା ଓ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସ୍ୱର୍ଗତ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ ସନ୍ଥ ସାହିତ୍ୟ ପୁସ୍ତକ ସମ୍ବନ୍ଧରେ ପ୍ରାଧ୍ୟାପକ ଡକ୍ଟର ରଞ୍ଜିତ କୁମାର ପରିଡ଼ା ଏକ ମୌଳିକ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ସବୁରି ପ୍ରିୟ ଚିତ୍ତ ଭାଇ ଏକାଧାରାରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ ଏବଂ ବାଗ୍ମୀ ହିସାବରେ ସମାଜରେ ପରିଚିତ ଥିଲେ। ସେ ସବୁବେଳେ କହୁଥିଲେ, ଜଣେ ଶିକ୍ଷକ ହିସାବରେ ମୁଁ ପିଲାମାନଙ୍କ ଭିତରେ ସର୍ବଦା ସେମାନଙ୍କ ଆଲୋକ ପାଖଟିକୁ ଦେଖିଛି। ହଁ, ଅନ୍ଧାରମାନେ ଅବଶ୍ୟ ଥିବେ, ମାତ୍ର ମୁଁ ଆଲୋକ ପାଖଟିକୁ ଦେଖିଛି। ସମ୍ଭବତଃ ତାହାରି ଦ୍ୱାରା ହିଁ ସମସ୍ତଙ୍କର ନିକଟବର୍ତ୍ତୀ ହୋଇଯାଇଛି। ନିକଟରୁ ସତ୍ୟକୁ ଦେଖିପାରିଛି, ନିକଟରୁ ନିଜକୁ ମଧ୍ୟ ଦେଖିପାରିଛି। ନିକଟରୁ ଦେଖିପାରିଲେ ପୃଥିବୀରେ ତୁମକୁ କିଏ ମିତ୍ର ପରି ନ ଦିଶିବ? ଆପଣ କହିଲେ। ସମ୍ଭବତଃ ସେଥିପାଇଁ ନିଜ ଭିତରେ ମିତ୍ରଟିକୁ ହିଁ ପ୍ରତ୍ୟକ୍ଷ କରିଛି। ତୁମରି ମିତ୍ରଟି ତୁମର ପାଖେ ପାଖେ ରହିଥିଲେ, ତୁମ ଭିତରର ସଦର ମଫସଲ ସବୁଟିକୁ ଜାଣୁଥିଲେ ମଧ୍ୟ ତୁମ ଭିତରେ ରହିଥିବା ପ୍ରତିଶ୍ରୁତି ଏବଂ ସମ୍ଭାବନାଗୁଡ଼ିକୁ ଠଉରାଇ ପାରୁଥିବାରୁ ତୁମ ଆଡ଼କୁ ଅନାଇ କେବଳ ମୁରୁକି ମୁରୁକି ହସୁଥିଲେ। ତୁମେ ଗୋଟା ସୁଦ୍ଧା ତାହାରି ହୋଇଯିବ ନାହିଁ ତ ଆଉ କାହାର ହେବ? ତାହାରି ହୋଇଯିବା ହିଁ ସମ୍ଭବତଃ ପ୍ରତ୍ୟେକ ମନୁଷ୍ୟର ଜୀବନର ସର୍ବପ୍ରଧାନ ସାଧନା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବା ସ୍ୱର୍ଗତ ଚିତ୍ତରଞ୍ଜନ ଦାସଙ୍କୁ ଓଡ଼ିଶାର ସକ୍ରେଟିସ୍ ବୋଲି କୁହାଯାଏ। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କୁମୁଦିନୀ ଗୋରୁ ଯୋଗ ଦେଇଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପାଢ଼ୀ ଗାନ କରିଥିଲେ। ପ୍ରାରମ୍ଭିକ ସୂଚନା ଶ୍ରୀଯୁକ୍ତ କିଶୋର କୁମାର ତ୍ରିପାଠୀ ପ୍ରଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ଓ ଶ୍ରୀଯୁକ୍ତ ବରେନ୍ଦ୍ର ନାରାୟଣ ସାହୁ ପରିଚାଳନା କରିଥିଲେ। ଶେଷରେ ଶ୍ରୀଯୁକ୍ତ ବ୍ୟାପ୍ତି ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମିଶ୍ର।
ଆଜି ଯେଉଁ ଚିତ୍ତ ଭାଇଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଚିତ୍ତ ଭାଇଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଜନ୍ମ ଶତବାର୍ଷିକୀ, ସେ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଏଇଟା 13 ବର୍ଷରେ ପଦାର୍ପଣ କଲୁ। ଏ ଆଗରୁ 12 ଥର ପ୍ରତିବର୍ଷ ଏ ନଭେମ୍ବର ମାସରେ ଦୀପାବଳି ପାଖାପାଖି ଆୟୋଜନ ହୁଏ ଏବଂ ସବୁ ଆୟୋଜନରେ ଆମେ ଚିତ୍ତ ଭାଇଙ୍କର ଗୋଟିଏ ବହିକୁ ବାଛୁ ଏବଂ ତାଙ୍କୁ ଜଣଙ୍କୁ ଦିଆଯାଏ ଦାୟିତ୍ୱ, ସେ ତାକୁ ପଢ଼ିକିରି ଗୋଟିଏ ପ୍ରବନ୍ଧ ଲେଖନ୍ତି। ସେ ପ୍ରବନ୍ଧ ଲେଖିକି ଆଣିକି ଏଠି ପଢ଼ନ୍ତି, ସେଇଠି ସମସ୍ତଙ୍କ ଭିତରେ ଆଲୋଚନା ହୁଏ। ଏଇଟା ହେଉଛି ବାର୍ଷିକ କାର୍ଯ୍ୟକ୍ରମ। ଏଇଟା ହେଲା ତ୍ରୟୋଦଶ ଚିତ୍ତ ଭାଇଙ୍କର କାର୍ଯ୍ୟକ୍ରମ, ଯେଉଁଟା ଶତବାର୍ଷିକୀ ଅବସରରେ ପାଳନ କରାଯାଉଛି।
ଆଲୋଚନାରେ ଅଂଶଗ୍ରହଣ କେଉଁମାନେ କରିଛନ୍ତି?
ଆଲୋଚନାରେ ଏଟା ମୁଖ୍ୟ ଆୟୋଜକ ହେଲା ସୁହୃଦ। ସୁହୃଦ ଗୋଷ୍ଠୀ ଏକ ଆଲୋଚନା ଏ ସଭାଟି ଆୟୋଜନ କରୁଛି ସଦାବେଳେ ଏବଂ ଯେଉଁମାନେ ଏଠିକି ଆସୁଛନ୍ତି, ଯେଉଁମାନେ ଚିତ୍ତ ଭାଇଙ୍କୁ ଭଲ ପାଆନ୍ତି, ତାଙ୍କ ବହି ପଢ଼ିଛନ୍ତି, ସେମାନେ ସବୁ ଆଲୋଚନାରେ ଭାଗ ନିଅନ୍ତି।
ଏ ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି, ତାର ସମାଜ ଉପରେ କ'ଣ ପଡ଼ିବ, ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସମାଜକୁ ଛାଡ଼ିକିରି କୌଣସି କାର୍ଯ୍ୟକ୍ରମ ସମ୍ଭବ ନୁହଁ। ତେଣୁ ଏ ଯାହା କିଛି କାର୍ଯ୍ୟକ୍ରମ ହେଉଛି, ସମାଜକୁ ଏକାଠି ନେବା ପାଇଁ ଏବଂ ଚିତ୍ତରଞ୍ଜନ ଦାସଙ୍କର ବିଚାରଧାରା ସହିତ ଅନ୍ୟମାନଙ୍କୁ ପରିଚିତ କରିବା ପାଇଁ ଇଏ ଏକ କ୍ଷୀଣ ଉଦ୍ୟମ ମାତ୍ର।
ଚିତ୍ତ ଭାଇ ଏକାଧାରରେ ଜଣେ ଶିକ୍ଷକ, ଜଣେ ପ୍ରାବନ୍ଧିକ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଥିଲା?
ସମ୍ପର୍କ କ'ଣ ଥିଲା?
ଖାଲି ମୋ ସାଙ୍ଗେ ନୁହଁ, ଏଠି ଦେଖୁଛନ୍ତି ଏତେ ଅଧିକ ଲୋକଙ୍କୁ, ତା ବେଶୀ ଲୋକ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି। ମୋର ମଧ୍ୟ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଥିଲା। ସେସବୁ କହିବାର ସ୍ଥାନ ଏବଂ ସମୟ ନୁହଁ।
ଧନ୍ୟବାଦ।
ଧନ୍ୟବାଦ।
ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଚିତ୍ତ ଭାଇଙ୍କର କାର୍ଯ୍ୟକ୍ରମ ଜନ୍ମ ଶତବାର୍ଷିକୀ, ସେ ବିଷୟରେ କ'ଣ କହିବେ?
ଏଇ ଚିତ୍ତ ଭାଇ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମର ଶତବାର୍ଷିକୀ ପାଇଁ ଆଜି ତ୍ରୟୋଦଶ ବକ୍ତୃତାମାଳା ପ୍ରୟୋଗ କରାଯାଇଛି। ମାନେ ଏଥିରେ ଚିତ୍ତ ଭାଇଙ୍କର ଅତି ପରିଚିତ ପୁସ୍ତକ ହେଉଛି ସନ୍ଥ ସାହିତ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ଏ ଭାରତବର୍ଷର ସନ୍ଥ ସାହିତ୍ୟ ପରମ୍ପରା ସମ୍ପର୍କରେ କହିବା ସହିତ ଓଡ଼ିଶାର ଯେଉଁ ପଞ୍ଚ ସାଧକ ଥିଲେ, ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଏମାନଙ୍କର ସାହିତ୍ୟ ସାଧନା କଥା କହିବା ସହିତ ଯେ ଭାରତୀୟ ଦର୍ଶନ ସହିତ ଓଡ଼ିଶାର ସନ୍ଥ ପରମ୍ପରା କିଭଳି ଏକ ବଳିଷ୍ଠ ଧାରାକୁ ମାନେ ପ୍ରତିପାଦନ କରିଛି ଓ ନିଜ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିର ବୈଶିଷ୍ଟ୍ୟ, ଓଡ଼ିଆ ସଂସ୍କୃତି, ତାର ଧର୍ମ, ତାର ପରମ୍ପରା, ଏହାର ସ୍ୱତନ୍ତ୍ରତା ଏବଂ ସର୍ବୋପରି ଓଡ଼ିଆ ଭାଷାରେ ଏହି ସନ୍ଥମାନଙ୍କର ବଳିଷ୍ଠ ଅବଦାନ କଥାକୁ ଅତି ସଂକ୍ଷେପରେ, ଅତି ଚମତ୍କାର ଭାବରେ, ବ୍ୟଞ୍ଜନାତ୍ମକ ଭାବରେ ଚିତ୍ତରଞ୍ଜନ ଦାସ ତାଙ୍କ ପ୍ରବନ୍ଧ ଭିତରେ ପ୍ରକାଶ କରିଛନ୍ତି। ଓଡ଼ିଆ ସାହିତ୍ୟରେ ସେ ଜଣେ ଦିଗ୍ଗଜ ସାହିତ୍ୟ ସ୍ରଷ୍ଟା, ଜଣେ ମାର୍ଗଦର୍ଶକ ସାହିତ୍ୟ ସ୍ରଷ୍ଟା। ଦର୍ଶନ ସହିତ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ସନ୍ଥ ପରମ୍ପରା ଏବଂ ଓଡ଼ିଶାର ଯେଉଁ ସନ୍ଥ ସାହିତ୍ୟ ଧାରା କେବଳ ସେଇ ନିର୍ଦ୍ଦିଷ୍ଟ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ଭିତରେ ଆବଦ୍ଧ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମହିମା ଧର୍ମର ଭୀମଭୋଇଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ଜନଜୀବନ ଭିତରେ ବଞ୍ଚୁଥିବା ଗାଦି ପରମ୍ପରା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ଚିତ୍ତରଞ୍ଜନ ଦାସ। ଓଡ଼ିଆ ସାହିତ୍ୟକୁ ଯେ ଏକ ସମ୍ପୂର୍ଣ୍ଣ ଇତିହାସ ଧର୍ମୀ ସାହିତ୍ୟ ପୁସ୍ତକ ଦାନ କରିଛନ୍ତି ଚିତ୍ତରଞ୍ଜନ ଦାସ।
ଚିତ୍ତ ଭାଇ କ'ଣ କେବଳ ଆଧ୍ୟାତ୍ମିକ ଉପରେ ପ୍ରବନ୍ଧ ଲେଖୁଥିଲେ ନା ଅନ୍ୟ କିଛି?
ନାଇଁ, ତାଙ୍କର ମନସ୍ତତ୍ଵ ଉପରେ ସେ ପ୍ରବନ୍ଧ ଲେଖିଛନ୍ତି, ଇତିହାସକୁ ନେଇ ଲେଖିଛନ୍ତି, ତାଙ୍କର ସମାଜତତ୍ତ୍ୱକୁ ନେଇକି ସେ ପ୍ରବନ୍ଧ ଲେଖିଛନ୍ତି। ପ୍ରବନ୍ଧ ପୁସ୍ତକ ଲେଖକ ଭାବରେ ସେ ବହୁ ପରିଚିତ।
ସମାଜ ଉପରେ କ'ଣ କ୍ଷତି ପ୍ରଭାବ ପଡ଼ିଥିଲା ତାଙ୍କର?
ନାଇଁ, ସେ ଜଣେ ସମାଜବାଦୀ ଚିନ୍ତକ ଥିଲେ। ସମାଜର ଅବହେଳିତ ମଣିଷ, ସମାଜର ଯେଉଁମାନେ ଖଟିକିଆ ମଣିଷ, ଯେଉଁମାନେ ଡାଉନ୍ ଟ୍ରଡନ୍ସ, ସେଇମାନଙ୍କ ଜୀବନବୋଧକୁ ଦେଖିଥିଲେ ଏବଂ ସମାଜ ଭିତରେ ଗୋଟେ ସୁସ୍ଥ ବାତାବରଣ ପ୍ରତିଷ୍ଠା କରିବା ଏବଂ ସମାଜର ଗୋଟେ ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ତାଙ୍କ ସାହିତ୍ୟ ଥିଲା ମୂଳ ଲକ୍ଷ୍ୟ।
ତାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରିବା ଉଦ୍ଦେଶ୍ୟରେ କ'ଣ କାରଣ ହେଇଛି?
ନାଇଁ, ସେଭଳି ମହାପୁରୁଷଙ୍କ ଜୀବନ ଜନ୍ମ ଶତବାର୍ଷିକୀ ପାଳନ ହେବା ଉଚିତ। କାରଣ ଚିତ୍ତରଞ୍ଜନ ଦାସ ଯିଏ 300ରୁ ଅଧିକ ପୁସ୍ତକ ଲେଖିଛନ୍ତି, ଓଡ଼ିଆ ସାହିତ୍ୟରେ ଏଇଭଳି ସ୍ରଷ୍ଟା ବିରଳ ସ୍ରଷ୍ଟା, ଯିଏ ତାଙ୍କର ସମଗ୍ର ଜୀବନକୁ।
ମୋ ନାଁ ହେଉଛି କୁମୁଦିନୀ ଗୁରୁ। ମୁଁ ଜଣେ ମାନେ ପେଶାରେ ଥିଲି ଜଣେ ଶିକ୍ଷୟିତ୍ରୀ, ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗର ଜଣେ ଶିକ୍ଷୟିତ୍ରୀ। ଆଉ କି ପ୍ରକାର ପରିଚୟ ଆପଣମାନେ ଚାହୁଁଛନ୍ତି?
ଆପଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ କୁହନ୍ତୁ।
ଏହି କାର୍ଯ୍ୟକ୍ରମଟି ଆପଣ ଜାଣିଥିବେ, ପ୍ରଫେସର ଚିତ୍ତରଞ୍ଜନ ଦାସ ସ୍ୱର୍ଗତ, ତାଙ୍କ ସମ୍ପର୍କିତ କାର୍ଯ୍ୟକ୍ରମ, ମାନେ ଆମେ କିଛି କାର୍ଯ୍ୟକ୍ରମ ତାଙ୍କ ବିଷୟରେ ସବୁ କରୁ, ତା ସମ୍ପର୍କିତ ଏକ କାର୍ଯ୍ୟକ୍ରମ ତାଙ୍କ ଜନ୍ମଦିନକୁ କେନ୍ଦ୍ର କରି ଏଠି ଗୋଟେ ଆଲୋଚନା ଚକ୍ର ବର୍ଷରେ ଥରେ ହୁଏ। ଆମର ଗୋଟେ ମେଳ ଅଛି, ଆମେ ତ ଆଉ କିଛି ତା ନାଁ ଦେଇନୁ। ଆମର ଗୋଟେ ମେଳ ଅଛି ବନ୍ଧୁମାନଙ୍କର, ଯିଏକି ଚିତ୍ତରଞ୍ଜନ ଦାସଙ୍କ ପାଖରେ ପଢ଼ୁଥିଲେ। ସିଏ ଶ୍ରୀ ଅରବିନ୍ଦଙ୍କ ସାହିତ୍ୟକୁ ନେଇ କିଛି କ୍ଲାସ୍ ନେଉଥିଲେ, ଯେଉଁଥିରେ ଆମେ ସବୁ ମିଶୁଥିଲୁ ଏବଂ ସେଇ ସମ୍ପର୍କିତ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ଆମମାନଙ୍କ ଦ୍ୱାରା ବା ଆମେମାନେ ସବୁ ମିଶିକିରି କିଛି କରୁ। ସେ ଯିବା ପରେ ସାହିତ୍ୟ ବିଷୟରେ ତାଙ୍କର ଯାହା ଅଛି ଯୋଗଦାନ, ଓଡ଼ିଶା ସାହିତ୍ୟ, ଭାରତୀୟ ସାହିତ୍ୟ ଏବଂ ପୃଥିବୀର ସାହିତ୍ୟ ପ୍ରତି, ସେ ସମ୍ପର୍କରେ କିଛି କାର୍ଯ୍ୟକ୍ରମ କରିବାକୁ ଯାଇ ଆମେ ଦ ୟୁନିଭର୍ସର ସେ ହେଉଛନ୍ତି ସଂସ୍ଥାପକ। ଏଠାରେ ମଧ୍ୟ ସେ ବିଶ୍ୱନୀଡ଼ ବକ୍ତୃତାମାଳା ବୋଲି ଗୋଟେ କାର୍ଯ୍ୟକ୍ରମ କରୁଥିଲେ। ଆମେ ସେଇ ପ୍ରକାରର ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରି କାର୍ଯ୍ୟକ୍ରମଟି ବର୍ତ୍ତମାନ ହେଉଛି କେବଳ ତାଙ୍କର ଲେଖାମାନଙ୍କୁ ନେଇ କିଛି ଉପସ୍ଥାପନା। କିନ୍ତୁ ପ୍ରକୃତରେ ଯେତେବେଳେ ଆମେ ଇଚ୍ଛା କରିଥିଲୁ ଏ କାର୍ଯ୍ୟକ୍ରମଟି କରିବା ପାଇଁ, ସେତେବେଳେ ବିଶ୍ୱନୀଡ଼ ବକ୍ତୃତାମାଳା ଭଳି ଗୋଟେ କାର୍ଯ୍ୟକ୍ରମ କରିବାର ଚିନ୍ତା ଆମ ଭିତରେ ଥିଲା, ଏବେ ବି ଅଛି। ଯଦି ଅନ୍ୟ ସମସ୍ତଙ୍କର ସହଯୋଗ ଆମେ ପାଇବୁ। ସେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ବିଭିନ୍ନ ବିଷୟକୁ ନେଇ ଏଠି ଆଲୋଚନା କରାଯାଉଥିଲା, ଯାହାର ପରିଚାଳନା କରୁଥିଲେ ଚିତ୍ତ ଭାଇ ଆଉ ଦି ୟୁନିଭର୍ସର ସଂସ୍ଥାପକ ଏବଂ କର୍ମକର୍ତ୍ତାମାନେ। ଏଠି ପ୍ରାୟ ବର୍ତ୍ତମାନ ପ୍ରାୟ ଆମେ 13ଟି ଆଲୋଚନା ସଭା କରିସାରିଲୁଣି। ସେ 2011 ମସିହାରେ ତାଙ୍କର ତିରୋଧାନ ପରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାଙ୍କର କୌଣସି ଗୋଟେ ପୁସ୍ତକକୁ ନେଇ ଜଣେ ବିଜ୍ଞ ଆଲୋଚକ, ମୁଖ୍ୟତଃ ଅଧ୍ୟାପକ ବା ଯେଉଁମାନେ ତାଙ୍କ ସାହିତ୍ୟକୁ ନେଇ ଭଲ ଭାବରେ ଆଲୋଚନା କରିପାରନ୍ତି, ସେମାନଙ୍କ ଦ୍ୱାରା ଏ ଆଲୋଚନାଟି ଉପସ୍ଥାପନ କରାଯାଉଛି। ସମସ୍ତଙ୍କୁ ଏଠିକି ଆହ୍ୱାନ କରାଯାଏ। ଯେଉଁମାନେ ଚିତ୍ତରଞ୍ଜନକୁ ଭଲ ପାଆନ୍ତି ଏବଂ ସାହିତ୍ୟ ଆଲୋଚନାକୁ ଭଲ ପାଆନ୍ତି, ସେମାନଙ୍କୁ ଆସିବା ପାଇଁ ଏଠିକି ଆହ୍ୱାନ କରାଯାଏ ଏବଂ ଏ କାର୍ଯ୍ୟକ୍ରମଟି ପ୍ରାୟ 13 ବର୍ଷ ଚାଲିଛି।
ଧନ୍ୟବାଦ। ଆରଭ ସ୍ୱାଗତ କରୁଛି, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବ୍ୟାପ୍ତି ପଟ୍ଟନାୟକ। ମୁଁ ଦି ୟୁନିଭର୍ସର ସାଧାରଣ ସମ୍ପାଦକ।
ଆଜି ସାର୍ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଆପଣଙ୍କର ଚିତ୍ତରଞ୍ଜନ ଦାସଙ୍କ ଇଏରେ ସ୍ମୃତି ସଭା ଯେଉଁ ଇଏ ହେଉଛି ସାର୍, କ'ଣ ଆର ଉଦ୍ଦେଶ୍ୟ?
ଦେଖନ୍ତୁ, ପ୍ରାବନ୍ଧିକ, ସାହିତ୍ୟିକ, ସମାଲୋଚକ ଏବଂ ଓଡ଼ିଆ ସାହିତ୍ୟ ଜଗତର ଜଣେ ଉଜ୍ଜଳ ତାରା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ଆଜି ତ୍ରୟୋଦଶତମ ବକ୍ତୃତାମାଳାର ଆଜି ଆୟୋଜନ କରାଯାଇଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଚିତ୍ତରଞ୍ଜନ ଦାସ ଦି ୟୁନିଭର୍ସର ଜଣେ ପ୍ରତିଷ୍ଠାତା ସଭ୍ୟ ଏବଂ ତାଙ୍କର ଦେହାନ୍ତ ପରେ ଅନବରତ ଭାବେ ପ୍ରତ୍ୟେକ ବର୍ଷ ଏହିପରି ବକ୍ତୃତାମାଳାର ଆୟୋଜନ କରାଯାଏ। ଆଉ ଆଜି ସଂଯୋଗବଶତଃ ତାଙ୍କର ଆଜି ଜନ୍ମ ଶତବାର୍ଷିକୀ ବର୍ଷ।
ଏବଂ ସେହି ଅବସରରେ ଏହି ବକ୍ତୃତାମାଳାର ଆହୁରି ମର୍ଯ୍ୟାଦା ବଢ଼ିଯାଇଛି।
ଆଜି ଯେଉଁ ସନ୍ଥ ଭକ୍ତି ସାହିତ୍ୟ ଯେଉଁ ପୁସ୍ତକଟି ଉନ୍ମୋଚନ ହେଇଛି,
ସନ୍ଥ ଭକ୍ତି ସାହିତ୍ୟର
ପୁସ୍ତକ ସମ୍ବନ୍ଧରେ ଯେଉଁ କ'ଣ କହିବେ ଆପଣ, ତାର ଉଦ୍ଦେଶ୍ୟ?
ତାର ଆଜି ଆପଣ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ପ୍ରାୟ 300ରୁ ଅଧିକ ପୁସ୍ତକ ଲେଖିଛନ୍ତି। ତେଣୁ ପ୍ରତ୍ୟେକ ବର୍ଷ ଯେତେବେଳକୁ ଏହିପରି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥାଉ, ବିଶେଷତଃ ସୁହୃଦ ଗୋଷ୍ଠୀ ତରଫରୁ ଏହି ଆୟୋଜନ କରାଯାଇଥାଏ, ୟୁନିଭର୍ସର ମିଳିତ ଆୟୋଜନ ଏଇଟା କରାଯାଇଥାଏ। ଚିତ୍ତରଞ୍ଜନ ଦାସଙ୍କର ଗୋଟେ ଗୋଟେ ପୁସ୍ତକ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଏ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ସାହିତ୍ୟିକକୁ ଆମେ ନିମନ୍ତ୍ରଣ କରିଥାଉ ଏବଂ ସେ ତାଙ୍କର ଚିତ୍ତରଞ୍ଜନ ଦାସଙ୍କର ଗୋଟେ ପୁସ୍ତକକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥାନ୍ତି ଏବଂ ତାକୁ ଲୋକ ବ୍ୟାଖ୍ୟା କରିଥାନ୍ତି ଏବଂ ତାର ମର୍ମ ଲୋକମାନଙ୍କ ପାଖରେ ରଖିଥାନ୍ତି।
ଧନ୍ୟବାଦ। ହଲଚଲ କାହିଁ କରୁଛୁ କି? ତୁ ହଲଚଲ କଲା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।